ଚାକିରି ଯୋଗାଇ ଦେବାକୁ କହି ଠକେଇ, ଆଶାୟୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା। ରାଜଧାନୀରେ କନସଲଟାନ୍ସି ଖୋଲି ରାଜ୍ୟର ବିଭିନ୍ନ ଜିଲ୍ଲାର ବେକାର ଯୁବକ-ଯୁବତୀଙ୍କୁ ଠକିଥିବା ପ୍ରେମୀ ଯୁଗଳ ପଡ଼ିଛନ୍ତି ପୋଲିସ ଜାଲରେ। ଖସି ଯାଇଛନ୍ତି ପ୍ରେମିକା, କିନ୍ତୁ ଠକ ପ୍ରେମିକଙ୍କୁ କାବୁ କରି ନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରର ବଣ୍ଟି ଔର ବବ୍‌ଲି ପ୍ରେମୀ ଯୁଗଳ 420। ରୂପ ଭେଗ ସାଦା ସିଧା, କିନ୍ତୁ ହୋସ୍ ଉଡ଼ାଇବା ଭଳି କାରନାମା। କନସଲଟାନ୍ସି ଖୋଲି ବେକାର ଯୁବକ-ଯୁବତୀଙ୍କୁ ଚାକିରି ନାଁରେ ଧୋକା, ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଚାକିରି କରାଇଦେବା ଆଳରେ ଜଣ ପିଛା 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ ଏହି ଠକ ପ୍ରେମୀ ଯୁଗଳ। ଜଗତସିଂହପୁର ବନ୍ଦର ଗାଁର ସରୋଜ କୁମାର ଜେନା ଓ ପୁରୀ ଜିଲ୍ଲାର ରଶ୍ମିଲତା ମହାନ୍ତି ଭୁବନେଶ୍ୱର ସହର ଉପକଣ୍ଠ ନୂଆଗାଁରେ ଖୋଲିଥିଲେ ଅଫିସ। ସରକାରୀ ଚାକିରି ଠାରୁ ଆରମ୍ଭ କରି ନାମୀ ଦାମୀ କମ୍ପାନୀରେ ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କୁ ଠକିଥିବା ଅଭିଯୋଗ ହୋଇଛି।
ସେ ଦେଖାଇଲେ, ସେ କହିଲେ କି ଏଇଟା ଭଲ ଜବ୍ ନୁହେଁ, ଏଇଟା ମୁଁ ଅଲଗା ଜବ୍, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବି ଆଉ ମୋ ପାଖକୁ ଆସନ୍ତୁ। ତାର ମୁଁ ନିଜ ଭାଇକୁ ମୁଁ ଆଭଏଡ଼ କରିକି ମୁଁ ତାଙ୍କ ସେପଟେ ଗଲି, ତାଙ୍କ ସେପଟେ ହେଇଗଲି। ତାପରେ ତାଙ୍କେ କହିଲେ କି ଆମ ଘରକୁ ଆସ, କାଲି ଦେବି, ପହରଦିନ ଦେବି କହି କହିଲେ। କିନ୍ତୁ ମୁଁ ଚାକିରି ଆଉ କେବେ ଦେବେ ମୁଁ ପଚାରିଲି, ଆଉ ତାଙ୍କେ କହିଲେ କି କାଲି ଦେବି, ପହରଦିନ ଦେବି, ପହରଦିନ ଦେବି, ଏମିତି କହିଲେ। ତାର ମୋତେ ସେଇଠୁ ଡାଉଟ୍ ଲାଗିଲା। ସେଇଥିପାଇଁ ମୁଁ କହିଲି ଯେ ଚାଲ ଆମ ଘର ଆଡ଼େ ଟିକେ ବୁଲିକି ଯିବା। ତାପରେ ମୁଁ ତାଙ୍କୁ ନେଇଗଲି ଆମ ରାଇକିଆ ଥାନାରେ, ମୁଁ ତାଙ୍କୁ ଧରାଦେଲି।
ଓଏଲ୍ଏକ୍ସରୁ ମୁଁ ଦେଖିଥିଲି। ଓଏଲ୍ଏକ୍ସରେ ସେ ଆଡ଼୍ ଦେଇଥିଲେ ଯେ ମୁଁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଆଉ କଣ୍ଟ୍ରାକ୍ଚୁଆଲ ଜବ୍ ଯାହା ଦରକାର ଅଛି ମୋତେ କଣ୍ଟାକ୍ଟ କର, ମୁଁ ଆରେଞ୍ଜ କରିଦେବି। ତ ମୁଁ ସେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ତାଙ୍କ ପାଖକୁ ଦେଖା କଲି, ମିଟ୍ କଲି। ସେ କହିଲେ ଆମ ଘରକୁ ଆସ, ଆଉ ଅଫିସ୍ ତ ଅଫିସ୍ ଘର ସେ ଗୋଟେ। ଆଉ ସେଇଠି ଯାଇକି ଦେଖା ହେଲା ପରେ ସେଇଠୁ କଥାବାର୍ତ୍ତା ହେଲୁ। କଥା ହେଇସାରିଲା ପରେ ସେ ଆମକୁ ପ୍ରୁଫ୍, ମୁଁ ପଚାରିଲି କେମିତି ହେଉଛି କି ନାହିଁ ସତ। ସେଠୁ ପ୍ରୁଫ୍ ଦେଖେଇଲେ। ସେ ଡକୁମେଣ୍ଟ ସବୁ କରି ରଖିଛନ୍ତି। ପିଲା ବି ତାଙ୍କ ପାଖରେ କିଛି ପିଲା ଥିଲେ, ଯେଉଁମାନେ କହିଲେ ଆମେ ବି କରୁଛୁ। ତାଙ୍କ ସ୍ତ୍ରୀ କହିଲେ ହଁ, ମୁଁ ବି ନିଜେ ରେଲୱେରେ ଜବ୍ କରୁଛି ବୋଲି।
ଠକେଇର ନୂଆ ତରିକା ଆପଣାଇଥିଲେ ଏହି ପ୍ରେମୀ ଯୁଗଳ। ବିଭିନ୍ନ ସଂସ୍ଥାରେ ଚାକିରି କରିଥିବା କହି ଲୋକଙ୍କ ମିଛ ଫଟୋ ଆଶାୟୀଙ୍କୁ ଦେଖାଇ ପ୍ରଲୋଭିତ କରୁଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର ବେକାର ଯୁବକ-ଯୁବତୀ ଏହି ପ୍ରେମୀ ଯୁଗଳଙ୍କ ଫାନ୍ଦରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ହେଲେ ଫେରାର ହୋଇଯାଇଛନ୍ତି ରଶ୍ମିଲତା।
ପ୍ରାରମ୍ଭିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ସରୋଜ ଜେନା ଏଭଳି ବିଭିନ୍ନ ଲୋକଙ୍କଠାରୁ ପଇସା ଆଦାୟ କରିଛନ୍ତି। ରେଲୱେରେ କ୍ଲାସ୍ ଗ୍ରୁପ୍ ଡି ଚାକିରି କରାଇଦେବା ପାଇଁ, ଆଇଆର୍ସିଟିସିରେ, ପୋଲିସରେ, ଆର୍ମିରେ, ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ଏବଂ ବିଭିନ୍ନ ଲୋକକୁ ବିଭିନ୍ନ ଜାଗାରେ ଚାକିରି କରାଇଦେବା ବୋଲି କହିକି ସେ ଠକିଛନ୍ତି। ଆମେ ଭାବୁଛୁ ତାଙ୍କୁ ରିମାଣ୍ଡରେ ଆଣିବୁ ଆଉ ଯେଉଁମାନେ କମ୍ପ୍ଲେନାଣ୍ଟ ମାନେ ତାଙ୍କୁ ପଇସା ଦେଇ ଠକାମିର ଶିକାର ହୋଇଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ଧଉଳି ଥାନାରେ ଆସି ରିପୋର୍ଟ କରିବେ।
ଠକେଇର ଏହି ନେଟୱାର୍କରେ କେବଳ ଏହି ପ୍ରେମୀ ଯୁଗଳ ନା ଆଉ କାହାର ରହିଛି ସମ୍ପୃକ୍ତି? ରିମାଣ୍ଡରେ ଆଣି ସରୋଜକୁ ଅଧିକ ଘାଣ୍ଟିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।